ବାରିପଦା ବିଧାୟକ ପ୍ରକାଶ ସୋରେନ ଥାନାରେ ଅଟକ। ବାରିପଦା ଆଇଟିଡିଏ ଅଫିସର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିବା ଘଟଣାରେ ପ୍ରକାଶକୁ ଥାନାରେ ଅଟକ ରଖିଛି ବାରିପଦା ଟାଉନ ଥାନା ପୋଲିସ, ଯାହାକୁ ନେଇ ବିଜେପି ପକ୍ଷରୁ ଥାନା ଘେରାଉ କରାଯାଇଛି। ବିଧାୟକ ପ୍ରକାଶ ସୋରେନ ଗୁରୁବାର ସକାଳୁ ଫୋନ୍ କରି ଯନ୍ତ୍ରୀ ଗଣପତି ଜେନାଙ୍କୁ ଡକାଇଥିଲେ। ହେଲେ ଯନ୍ତ୍ରୀ ଫିଲ୍ଡ କାର୍ଯ୍ୟରେ ଥିବା ଯୋଗୁଁ ବିଧାୟକଙ୍କୁ ଦିନବେଳା ଦେଖା କରିପାରିନଥିଲେ। ସନ୍ଧ୍ୟାରେ କାମରୁ ଫେରି ବିଧାୟକଙ୍କୁ ସର୍କିଟ ହାଉସକୁ ଦେଖା କରିବାକୁ ଯାଇଥିଲେ ଯନ୍ତ୍ରୀ, ଯେଉଁଠି ତାଙ୍କ ସମର୍ଥକଙ୍କୁ କାହିଁକି କାମ ମିଳୁନାହିଁ ବୋଲି ବିଧାୟକ ପଚାରିବା ସହ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ଯନ୍ତ୍ରୀ ଗଣପତି ଜେନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମୟ ସିଧାସଳଖ ଯିବା, ଫୋନ୍ ଲାଇନ୍ ଅଛନ୍ତି ମୋ ସହଯୋଗୀ ସତ୍ୟଜିତ ସୋମ ଅଛନ୍ତି। ସତ୍ୟଜିତ, ଇଏ ଘଟଣା ବର୍ତ୍ତମାନ ଗୋଟେ ଅଲଗା ଦିଗକୁ ଯିବାରେ ଲାଗିଛି, କାରଣ ଯେତେବେଳେ ସେ କହୁଛନ୍ତି, ଯନ୍ତ୍ରୀ ଜଣକ ଅଭିଯୋଗ କରିଛନ୍ତି ଯେ ମୋତେ ଏମ୍ଏଲ୍ଏ ଡାକିଥିଲେ, ମୁଁ ଟିକେ ବିଳମ୍ବରେ ଯିବାରୁ ମୋତେ ମାଡ଼ ମାରିଥିଲେ ଏବଂ କାହିଁକି ମୋ କର୍ମୀମାନଙ୍କୁ କାମ ଦିଆଯାଉ ନାହିଁ ବୋଲି ଏଭଳି ଗୋଟେ ଅଭିଯୋଗ ଆସିଥିଲା ଏବଂ ଏହାପରେ ଥାନା ଘେରାଉ ମଧ୍ୟ ହୋଇଛି। ବର୍ତ୍ତମାନ ତାଜା ଅପଡେଟ୍ କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ଆମେ କହିପାରିବା, ଯୋଉ ଗତକାଲିର ଘଟଣା, ଗତକାଲି ପ୍ରାୟ ସନ୍ଧ୍ୟା 7ଟା ବେଳକୁ ସହକାରୀ ଯନ୍ତ୍ରୀ ଯିଏ ଅଛନ୍ତି ଗଣପତି ଜେନା, ସେ ପହଞ୍ଚିଥିଲେ ସର୍କିଟ ହାଉସକୁ। ବିଧାୟକ ତାଙ୍କୁ ଯେହେତୁ ତାଙ୍କୁ ଡାକିଥିଲେ ଦେଖା କରିବା ପାଇଁ, ତାଙ୍କୁ ସକାଳୁ ଡାକିଥିଲେ, ମାତ୍ର ସେ କାମ ବ୍ୟସ୍ତତା ହେତୁ ସକାଳୁ ଯାଇପାରିନଥିଲେ, ସନ୍ଧ୍ୟାବେଳେ ସେ ପହଞ୍ଚିଥିଲେ। ସେଇ ଘଟଣାକୁ ନେଇ ବିଧାୟକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାଡ଼ ମାରିଥିବା ଏବଂ ଗୁରୁତର ଭାବେ ଆହତ କରିଥିବା ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରଥମେ ସେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କଟକକୁ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଯାହା ଘଟଣାର ପୋଲିସ ତଦନ୍ତ କରିବା ପରେ ଆଜି ସକାଳୁ ପ୍ରାୟ ଦିନ 1 ବେଳକୁ ଯୋଉ ବିଧାୟକ ଅଛନ୍ତି ପ୍ରକାଶ ସୋରେନ, ତାଙ୍କୁ ଥାନାକୁ ଅଟକ ରଖିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଦୁଇ ଜଣ ସହଯୋଗୀ ମଧ୍ୟ ଥାନାକୁ ଅଟକ ରଖିଛନ୍ତି, ଯିଏକି ପ୍ରବୀଣ ନାମକ ଜଣେ ସହଯୋଗୀ ଅଛନ୍ତି ଆଉ ଜଣେ ପ୍ରଶାନ୍ତ ବେହେରା। ଏଇଭଳି ଦୁଇ ଜଣ ସହଯୋଗୀ ମଧ୍ୟ ଥାନାରେ ଅଟକ ରଖି ପୋଲିସ ପକ୍ଷରୁ ପଚରାଉଚରା ଜାରି ରହିଛି। ତେବେ ଘଟଣା ସମ୍ପର୍କରେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମେ କହିପାରିବା ବାରିପଦା ଟାଉନ ଥାନା ସମ୍ମୁଖରେ ବିଜେପି ଦଳର କର୍ମୀମାନେ ପହଞ୍ଚି ବିକ୍ଷୋଭ କରିବା ସହିତ ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ତେବେ ତାଙ୍କର କହିବା ମୁତାବକ ଯାହା ଅଛି, ଘଟଣା ଯାହା ଘଟିଛି ତାହା ଏକ ପ୍ରକାର ରାଜନୈତିକ ରୂପ ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ବିଜେପି ଦଳ ପକ୍ଷରୁ ଅଭିଯୋଗ କରାଯାଉଛି। ଅନ୍ୟପଟେ ଯୋଉ ମାଡ଼ ମରାଯାଇଥିବା ଘଟଣା ଯୋଉ କୁହାଯାଉଛି, ଯନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ଯନ୍ତ୍ରୀଙ୍କୁ ମାଡ଼ ମରାଯାଇଛି, ଯାହାକି ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି କିଭଳି ଭାବେ ଘଟଣା ଘଟିଛି। ଯୋଉ ଘଟଣାସ୍ଥଳରେ ସର୍କିଟ ହାଉସରେ ଯୋଉଠି ଘଟଣା ଘଟିଥିଲା, ଯୋଉ ରୁମରେ, ସେଠି ମଧ୍ୟ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ବିଧାୟକଙ୍କୁ ମଧ୍ୟ ପଚରାଉଚରା କରୁଛି।
ସତ୍ୟଜିତ, ବିଧାୟକ ପ୍ରକାଶ ସୋରେନ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି? ସେ ପ୍ରକୃତରେ ମାଡ଼ ମାରିଛନ୍ତି କି ନାହିଁ, କ'ଣ ହେଇଥିଲା ଘଟଣା, ସେ ସମ୍ପର୍କରେ କ'ଣ କହୁଛନ୍ତି ବିଧାୟକ?
ଦେଖନ୍ତୁ, ବର୍ତ୍ତମାନ ତ ବିଧାୟକ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯେହେତୁ ତାଙ୍କୁ ଥାନା ଭିତରେ ଅଟକ ରଖିଛନ୍ତି ଏବଂ ଥାନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ସିଲ୍ କରି ରଖାଯାଇଛି। ଯେହେତୁ କର୍ମୀମାନେ ବାହାରେ ଅଛନ୍ତି, କୌଣସି ଘଟଣା ଆଶଙ୍କା କରି ସେଟା ଥାନାକୁ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ବନ୍ଦ କରି ରଖାଯାଇଛି। ଯେଭଳି କୌଣସି ଅଘଟଣ ନ ଘଟିବ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି ଥାନା ସମ୍ମୁଖରେ। ଏବଂ ଅନ୍ୟପଟେ ଯଦି ଆମେ କହିପାରିବା, କର୍ମୀମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ଅଛନ୍ତି, ଯେଉଁମାନେ କି ଥାନାକୁ ଘେରାଉ କରିଛନ୍ତି ଏବଂ ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ବଡ଼ଦାଣ୍ଡରେ ଆମେ ଯାହା କହିବା, ଥାନା ସମ୍ମୁଖରେ ବଡ଼ଦାଣ୍ଡକୁ ତାକୁ ମଧ୍ୟ ଅବରୋଧ କରିଛନ୍ତି। ଉଭୟ ପକ୍ଷରେ ଉଭୟ ପଟୁ କୌଣସି ଗାଡି ଯିବା ଆସିବା କରୁନାହିଁ, ସମ୍ପୂର୍ଣ୍ଣ ଭାବେ ରାସ୍ତା ଏକ ପ୍ରକାର ଅବରୋଧ ହୋଇ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣ ଯାହା ସୂଚନା ଦେଉଥିଲେ। ବାରିପଦା ବିଧାୟକ ପ୍ରକାଶ ସୋରେନ ଯେଉଁଭଳି ଭାବରେ ଜଣେ ଯନ୍ତ୍ରୀକୁ ମାଡ଼ ମାରିଥିବା ଅଭିଯୋଗ ଆସୁଛି ଏବଂ ସେ ଥାନାରେ ଏତଲା ଦେଇଛନ୍ତି, ତାପରେ ଥାନାରେ ପ୍ରକାଶ ସୋରେନଙ୍କୁ ଅଟକ ରଖାଯାଇଛି। ପ୍ରକାଶ ସୋରେନଙ୍କୁ ଅଟକ ରଖିବା ସହିତ ଦୁଇ ସହଯୋଗୀଙ୍କୁ ମଧ୍ୟ ସେ ପୋଲିସ ଅଟକ ରଖିଛି, ଯାହାଫଳରେ ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କର୍ମୀ ଏବଂ ବିଧାୟକଙ୍କ ସପକ୍ଷରେ ନାରାବାଜି କରିଛନ୍ତି।